ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱଦେଶ ଫେରିଲେ କୋହଲି, ଟେଷ୍ଟ ଶୃଙ୍ଖଳାରୁ ଗୋଏଙ୍କା ବାଦ, ସାଇ ସୁଦର୍ଶନ ଇମ୍ପାକ୍ଟ କ୍ଷେତ୍ରରକ୍ଷକ। ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ପରିବାରରେ ଜରୁରୀ ଆବଶ୍ୟକତା ପାଇଁ ଭାରତୀୟ ବ୍ୟାଟର ବିରାଟ କୋହଲି ଗୁରୁବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତ ଫେରି ଆସିଛନ୍ତି। କିନ୍ତୁ ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଥିବା ପ୍ରଥମ ମ୍ୟାଚ୍ ପୂର୍ବରୁ ସେ ଦଳ ସହିତ ଯୋଗ ଦେବେ ବୋଲି ଅନୁମାନ କରାଯାଉଛି। ହେଲେ ଏହି ଛୁଟି ଅଚାନକ ମିଳିନାହିଁ। ପୂର୍ବରୁ କୋହଲି ଏଥିପାଇଁ ବିସିସିଆଇ ସହ ଯୋଗାଯୋଗ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ପ୍ରସ୍ତୁତି ପାଇଁ ଭାରତ ଓ ଭାରତ ଏ ମଧ୍ୟରେ ହୋଇଥିବା 3 ଦିନିଆ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ କୋହଲି ସାମିଲ ହୋଇ ନଥିଲେ। କିନ୍ତୁ କୋହଲି କେଉଁ ପ୍ରକାରର ଜରୁରୀକାଳୀନ ସ୍ଥିତିରେ ଘରକୁ ଫେରିଛନ୍ତି, ତାହା ସ୍ପଷ୍ଟ କରାଯାଇନାହିଁ। ଅନ୍ୟପକ୍ଷରେ ପ୍ରାରମ୍ଭିକ ବ୍ୟାଟର ଋତୁରାଜ ଗାଏକୱାଡ ଆଙ୍ଗୁଠିରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ଉକ୍ତ ଶୃଙ୍ଖଳାରୁ ବାଦ୍ ଦିଆଯାଇଛି। ଦ୍ୱିତୀୟ ଦିନିକିଆରେ ଏକ କ୍ୟାଚ୍ ନେବାକୁ ଯାଉଥିବା ବେଳେ ଗୋଏଙ୍କାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 2-1ରେ ଦିନିକିଆ ଶୃଙ୍ଖଳା ଜିତିଛି। କିନ୍ତୁ ଏହି ଶୃଙ୍ଖଳାରେ ଯୁବ ବ୍ୟାଟର ସାଇ ସୁଦର୍ଶନ କ୍ଷେତ୍ରରକ୍ଷକ ବେଳେ ପ୍ରଶିକ୍ଷକ ମଣ୍ଡଳୀକୁ ସବୁଠୁ ଅଧିକ ପ୍ରଭାବିତ କରିପାରିଥିଲେ, ଯେଉଁଥିପାଇଁ ତାଙ୍କୁ ମଙ୍ଗଳବାର ଇମ୍ପାକ୍ଟ କ୍ଷେତ୍ରରକ୍ଷକ ଭାବେ ପଦକ ପ୍ରଦାନ କରାଯାଇଥିଲା। ତେବେ ଏହି ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିବା ପୂର୍ବରୁ ଅନ୍ୟତମ ଦାବିଦାର କେଏଲ୍ ରାହୁଲ ଓ ସଞ୍ଜୁ ସାମସନଙ୍କୁ ମଧ୍ୟ କ୍ଷେତ୍ରରକ୍ଷକ ପ୍ରଶିକ୍ଷକ ଅଜୟ ରାତା ପ୍ରଶଂସା କରିଥିଲେ। ବିଜେତାଙ୍କୁ ବାଛିବା ମଧ୍ୟ କଷ୍ଟକର ଥିଲା। ତଥାପି ଅଧିନାୟକ ରାହୁଲ ଏହି ପୁରସ୍କାରକୁ ସୁଦର୍ଶନଙ୍କୁ ଦେବା ପାଇଁ ପରାମର୍ଶ ଦେଇଥିବା ରାତ୍ରା ଉନ୍ମୋଚନ କରିଥିଲେ। ଦିନିକିଆ ଶୃଙ୍ଖଳାରେ ଭାରତୀୟ କ୍ଷେତ୍ରରକ୍ଷକମାନେ 12 କ୍ୟାଚ୍ ଧରିଥିଲେ। ସେମାନଙ୍କ ମଧ୍ୟରୁ ରାହୁଲ ସର୍ବାଧିକ 6 କ୍ୟାଚ୍ ନେଇଥିଲା ବେଳେ ସଞ୍ଜୁ 2 କ୍ୟାଚ୍ ନେଇଥିଲେ। କିନ୍ତୁ ସୁଦର୍ଶନ ଗୁରୁବାର ଏକ ଚମତ୍କାର ଡ୍ରାଇଭ୍ କ୍ୟାଚ୍ ନେଇଥିଲେ। ଅନ୍ୟପକ୍ଷରେ ଭାରତ ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଆଫ୍ରିକାରେ ଦ୍ୱିପାକ୍ଷିକ ଶୃଙ୍ଖଳାକୁ ଜିତିପାରିଛି। ପୂର୍ବରୁ 2018ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ 5-1 ଶୃଙ୍ଖଳା ବିଜୟୀ ହୋଇଥିଲା। ସେହିପରି ଅବସର ପରେ ସେନା ସହ ସମୟ କାଟିବେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅବସର ପରେ ଭାରତୀୟ ସେନା ସହିତ ସମୟ ବିତାଇବାକୁ ଚାହୁଁଛନ୍ତି। 2020ରୁ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଦୂରେଇ ଯାଇଥିଲେ ମଧ୍ୟ ଆଇପିଏଲରେ ଖେଳିବା ଜାରି ରଖିଛନ୍ତି। ଆଇପିଏଲର ପରବର୍ତ୍ତୀ ସଂସ୍କରଣରେ ମଧ୍ୟ ଧୋନି ସିଏସ୍କେର ନେତୃତ୍ୱ ନେବେ। ଗତ ସଂସ୍କରଣରେ ଧୋନି ନେତୃତ୍ୱାଧୀନ ଦଳ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଜେତା ହୋଇଥିଲା। ଗତ ଖେଳାଳି ନିଲାମରୁ ଡାରେଲ ମିଚେଲ 14 କୋଟି, ସମୀର ରିଜଭୀ 8.4 କୋଟି, ଶାର୍ଦ୍ଦୁଳ ଠାକୁର 4 କୋଟି, ରାଚିନ ରବୀନ୍ଦ୍ର 1.8 କୋଟି, ମୁସ୍ତାଫିଜୁର ରହମାନ 2 କୋଟି ଓ ଅବନୀଶ ରାଓ ଆରଭେଲି 20 ଲକ୍ଷଙ୍କୁ ସିଏସ୍କେ ନିଜ ଦଳରେ ସାମିଲ କରିଛି। ଏକ ଘରୋଇ ଇଭେଣ୍ଟରେ ଯୋଗ ଦେଇଥିଲା ବେଳେ ଧୋନିଙ୍କୁ ଜଣେ ପ୍ରଶଂସକ ଅବସର ପରେ ବିଷୟରେ ପ୍ରଶ୍ନ କରିଥିଲା ବେଳେ ଧୋନି ତାର ଜବାବରେ ଭାରତୀୟ ସେନାକୁ ବାଛିଥିଲେ। ତେବେ ଅବସର ବିଷୟରେ ସେ କିଛି ଚିନ୍ତା କରିନାହାନ୍ତି। ଏବେ ବି ସେ ଖେଳିବା ଜାରି ରଖିଛନ୍ତି। କିନ୍ତୁ ଖେଳ ଛାଡ଼ିବା ପରେ କ'ଣ କରିବି, ତାହା ମଧ୍ୟ ସମସ୍ତଙ୍କ ପାଇଁ ରୋଚକ ହୋଇପାରେ। ତଥାପି ଅବସର ଜୀବନରେ କିଛି ସମୟ ଭାରତୀୟ ସେନା ସହିତ ବିତାଇବାକୁ ଆଗ୍ରହ ରଖିଛନ୍ତି। କାରଣ ଗତ କିଛି ବର୍ଷ ହେବ ଭାରତୀୟ ସେନା ସହିତ ସେ ସମୟ କାଟିବାକୁ ସୁଯୋଗ ପାଇପାରି ନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ସୂଚନାଯୋଗ୍ୟ, ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରେ ଧୋନି ଭାରତୀୟ ସେନା ସହିତ ସମୟ ବିତାଇବା ପାଇଁ ଚାଲିଯାଇଥିଲେ। କିନ୍ତୁ ବର୍ଷକ ପରେ ସେ ଅବସର ଘୋଷଣା କରିଥିଲେ। ଧନ୍ୟବାଦ। ଆଜି ପାଇଁ କ୍ରିକେଟ ନ୍ୟୁଜ୍କୁ ଏତିକି।